ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାମ ଭରତ ଦାସ, ଅତାବିରା ଗ୍ରାମରେ ରହିଛି, ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲା, ଭରତ ଦାସ।
ହଁ।
ଯାହା ଭରତଙ୍କ କଥା ଦେଖିଲା ମନେ ପଡ଼ିଯାଉଛି ରାମାୟଣର ଭରତ, ଯିଏ ଭରତ ଆପଣଙ୍କ ନାଁରୁ ଆମ ଭାରତ ସୃଷ୍ଟି ଯେ।
ହଁ, ଭରତ ନାମେ ଭାରତ ରାଜ, ଭରତ ନାମେ ଭାରତ ଦେଶ।
ହଁ, ଭରତ ନାମେ ଭାରତ ଦେଶ। ଦେଖିଲେ, ଏ କେତେ ବଢ଼ିଆ କଥା। ଆଉ ବାବା, କ'ଣ କେମିତି ଅନୁଭବ କରିଛନ୍ତି ଟିକେ ମହାପ୍ରଭୁଙ୍କୁ?
ହଉ, ଜୟ ଜଗନ୍ନାଥ ସ୍ୱାମୀ। ଆଜ୍ଞା, ଏ ଜଗନ୍ନାଥ ମହାପ୍ରଭୁ ଭାରି ବଢ଼ିଆ, ତାର କଥା ଭାରି ବଢ଼ିଆ, ତାର ସବୁ ବଢ଼ିଆ। ମହାଗାଳି ଖିଆ ଆଜ୍ଞା, ଇଏ ମହାଗାଳି ଖିଆ ଆଜ୍ଞା। ହଁ, ଇଏ ମହାଗାଳି ଖିଆ ଆଜ୍ଞା। ଇଏ ଜଗନ୍ନାଥ ମହାପ୍ରଭୁ ମୋ ଠାରୁ ଗାଳି ଖାଇଛି ଆଜ୍ଞା, ଗାଳି ଖାଇଛି ଆଜ୍ଞା। ହଁ, ଗଲା ଏଇ ମଗଶିର ମାସରେ ଆଜ୍ଞା ମୋର ଘରେ ଗୋଟେ ପାଲା ଲଗାଇଲା ଆଜ୍ଞା। 17 ଦିନିଆ ପାଲା ଲଗାଇଲା ଆଜ୍ଞା, ଦିନେ ଦିନେ ନାହିଁ।
17 ଦିନ ପାଲା ଲାଗିଲା ଘରେ। ହଉ, ଟିକେ ସିଧା ଚାହିଁ।
ହଁ, 17 ଦିନ ଲଗାଲା ପାଲା ଆଜ୍ଞା। ଆଜ୍ଞା, ସେ ପାଲା କେମିତି ପାଲା ଆଜ୍ଞା ଶୁଣନ୍ତୁ। ମୋର ଗୋଟିଏ ଭଉଣୀ ଅଛି ଆଜ୍ଞା, ତାର ବୟସ 52 ବର୍ଷ। ସେ ଗୋଟେ 1.5 ଭରି ଓଜନର ଗଜମାଳି ସୁନାମାଳି ପିନ୍ଧିଥିଲା ଆଜ୍ଞା। ସେଇ ସୁନାମାଳି ମଗଶିର ମାସ ଦ୍ୱିତୀୟ ଗୁରୁବାର ଦିନ ଆଜ୍ଞା ହଜିଗଲା। ଆମେ ସେ ମାଳି ପାଇଲୁ ନାହିଁ ଆଜ୍ଞା। 12 ଦିନ 14 ଦିନ ପର୍ଯ୍ୟନ୍ତ ଆଜ୍ଞା ଆମେ ଖୋଜିଛୁ, 6 ଲୋକ। ମୋ ଘର 20 ଡିସମିଲ ଏରିଆର ଘର, ତାମାନେ ଗଛ ଲତା ଫୁଲ ଫଳ ଆମ୍ବ ଗଛ, ସେ ପୁରା ଗୋଟେ ଛୋଟିଆ ଜଙ୍ଗଲ ଆଜ୍ଞା। ସେଇ ଜାଗାରେ ମାଳି ପଡ଼ିଯାଇଛି ଆଜ୍ଞା। ମାଳି ଆମେ 12 ଦିନ ଖୋଜିକରି ପାଇଲୁନି ଆଜ୍ଞା। 14 ଦିନ ଆଜ୍ଞା ମୁଁ ଗୋଟେ ଜ୍ୟୋତିଷ୍କ ଡକେଇ ଆଣିଲି ଆଜ୍ଞା। ଜ୍ୟୋତିଷ୍କ ମହାପ୍ରଭୁ ଆସିକରି କହିଲେ, ପାଞ୍ଜି ଦେଖିକରି ଯେ ଏ ମାଳି ଗୋଟେ ଲେଡ଼ିଜ୍ ପାଇକରି ନେଇଗଲାନି, ଆଉ ମିଳିବ ନାହିଁ ବୋଇଲେ ଆଜ୍ଞା। ତାପରେ ମୋର ମନ ବୁଝିଲାନି ଆଜ୍ଞା। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଆଜ୍ଞା। ସେଦିନ ଦିନ 5ଟା 20 ମିନିଟ୍ ହେଇଥିଲା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି ଆଜ୍ଞା। ପତାକା ଲାଗି ପତାକା ଲାଗି ଚାଲିଛି ଆଜ୍ଞା। ସେଇଠାନେ ଶେଷଦେବ ସାହୁ ବୋଲି ଆମର ପଣ୍ଡିତ ମହାରାଜ କହିଲେ, ଇଏ ପତିତ ବାନା ଦେଖିକରି ଯେଉଁ କଥା କହିବ ସେଟା ସତ୍ୟ ହେବ ଆଉ ପୁରା ପୂରଣ ହେବ, ସେଇଥିପାଇଁ ଏଇଟା ଆମେ କହୁଛୁ ଆଉ ପ୍ରଚାର କରୁଛୁ ବୋଇଲେ। ମୁଁ ଭାବ କଥା କହିଲି ଯେ ଯଦି ପତିତପାବନକୁ ଚାହିଁକରି ସବୁ କଥା ସତ ହେଉଛି, ତାହେଲେ ମୁଁ ଏଇ 14 ହାତର ପତିତପାବନ ବାନ୍ଧିବି, ଯେତେ ଟଙ୍କା ପଡ଼ିଲେ ବାନ୍ଧିବି ଆଉ ମୁଁ ଯିବି, କିନ୍ତୁ ମୋର ମାଳି 3 ଦିନ ଭିତରେ ମିଳିବାର କଥା ମହାପ୍ରଭୁ ବୋଇଲେ। ହେ ମହାପ୍ରଭୁ, 3 ଦିନ ଭିତରେ ଯଦି ମୋ ମାଳି ନ ମିଳିବ, ମୁଁ ଯେନ୍ 108 ନା ତୋର ସବୁବେଳେ ଧରୁଛେଁ, ତୋର ଯେନ୍ ପୂଜା ପାଠ କରୁଛେଁ, ତୋର ନାମ ଯେନ୍ ଗାଉଛେଁ, ତୋର ଗୁଣଗାନ କରେ, ସବୁ ଛାଡ଼ିଦେବି ବୋଲି ଆଜ୍ଞା, ସବୁ ଛାଡ଼ିଦେବି ବୋଲି ଆଜ୍ଞା। ଆଉ ସବୁ ଛାଡ଼ି ଦେଇକରି ମୁଇଁ ମୋର ଘର ବି ଛାଡ଼ି ଦେଇକରି ଜମିକୁ ପଳେଇଗଲି ଆଜ୍ଞା। ମୋର ଜମି ଅତାବିରାରୁ 60 କିଲୋମିଟର ଦୂର, ରେଙ୍ଗାଲି ପାଶେ। ହଁ, ରେଙ୍ଗାଲି ପାଶରେ ଆଜ୍ଞା। ସେ ଜମିକୁ ଯାଇକରି ପଳେଇଗଲି। ହେଲେ ଆଜ୍ଞା, ଢେଙ୍କି ଚାହିଁ ଗଲେ ଧାନ କୁଟିବ, ଢେଙ୍କି ଚାହିଁ ଗଲେ ଧାନ କୁଟିବ ଆଜ୍ଞା। ମୁଁ ତ 3 ଦିନ ଟାଇମ୍ ଦେଇଛେ ନା, 3 ଦିନ ଭିତରେ ନା ହେଲେ ମୁଁ ତାର ନାଁ ନାଇଁ ଛାଡ଼ିଦେବି ବୋଲି ଯାଏ। କିନ୍ତୁ ମହାପୁରୁଷ ସେଠି ବି ଅଛି, ଜଗନ୍ନାଥ ସୁଭଦ୍ରା ଫଟୋ ଅଛନ୍ତି। ତାହାକୁ ଦେଖିକରି ଆଜ୍ଞା ମୋ ମୁଡ଼ିଆ ମାଇଲି ଆର୍ ମୋର ମାଳି ମିଳିବାର କଥା ବୋଲି ଆଉ ଶୋଇଛି ଆଜ୍ଞା, ଖଟେ ଶୋଇ ପଡ଼ିଲି ଆଜ୍ଞା। ଏଇ ସମୟରେ ମୋର ଫୋନ୍ ବାଜିଲା ଆଜ୍ଞା। ଫୋନ୍ ବାଜିଲା ଯେ ପତ୍ନୀ କରିଛନ୍ତି ଫୋନ୍, ମାଳି ହଜାଲେ ମନ ମାଳିନ୍ୟ। ଫୋନ୍ କାଟିଦେଲି ଆଜ୍ଞା। ଫୋନ୍ କାଟିଦେଲି। 2 ମିନିଟ୍ ପରେ ଫୋନ୍ ପାଣି ବାଜିଲା ଆଜ୍ଞା। ଯେତେବେଳେ ବାଜିଲା ଫୋନ୍, କିଛି ଘଟଣା ଘଟିଥିବ ବୋଲିକିରି ଆଜ୍ଞା ମୁଁ ଫୋନ୍ ଉଠେଇଲି। ହଁ, କାହିଁ ପାଇଁ ଫୋନ୍ କଲ? ଭଲ କଥା କହିବି, ଭଲ କଥା କହିବି। ଭଲ ତ ହେଇନି କିଛି ଘରେ, ଆଉ ଭଲ କଥା କହିବ? ନାଇଁ ନାଇଁ, ଭଲ ହେଲା। କ'ଣ ଭଲ ହେଲା? ନାଇଁ, ଆମେ ସେ ଗଜବନ ମାଳି ପାଇଗଲୁ ବୋଲେ, ଆମେ ସେ ଗଜନ ମାଳି ପାଇଗନୁ ଆର୍ ଆମେ ଏଟା ତୁମକୁ ଖବର ଦେନୁ ବୋଲେ ଆଜ୍ଞା। କାଳିଆ ମହାପ୍ରଭୁ ମୋର ଘରକୁ ଗଲା କିନି ଆଜ୍ଞା? ଏ କାଳିଆ ମୋର ଘରକୁ ଗଲା କିନି ଆଜ୍ଞା? ହଁ, ଏଇ କାଳିଆ ମହାପ୍ରଭୁ ମୋର ଘରକୁ ଗଲା ଆଜ୍ଞା। ମୋର ସ୍ତ୍ରୀ ଦେହରେ, ମୋର ଭଉଣୀ ଦେହରେ ପଶିଗଲା ଆଜ୍ଞା। ତାଙ୍କ ଦେହରେ ଯାଇକରି ତାଙ୍କୁ ବୁଦ୍ଧି ଦେଲା ଆଜ୍ଞା। 360 କିଲୋମିଟର ଭିତରେ ତାକୁ ମାଳି ଦିଶୁଛି ଆଜ୍ଞା। 360 କିଲୋମିଟର ତାକୁ ମାଳି ଦିଶିଲା ଆଜ୍ଞା। ଲାଜ କୋଳି ଲତା ଗଛ ମୂଳରେ ମାଳି ଭରି ହେଇଛି ଆଜ୍ଞା। ଆମେ 14 ଦିନ ଖୋଜିକି ନାଇଁ ପାଇ ସେଇ ଗଛ ମୂଳରେ, କିନ୍ତୁ ତାହାକୁ ଦିଶୁଛି, ମାଟି ଭିତରେ ପଶି ଯାଇଛି ଆଜ୍ଞା।
ଚାଲ, ଯାହା ହଉ, ମାଳି ମିଳିଗଲା।
ମାଳି ମିଳିଗଲା।
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ହଜିଥିବା ଧନ ମିଳିଗଲା। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଆଜ୍ଞା, ଭଗବାନ ସତ୍ୟ, ଜଗନ୍ନାଥ ସତ୍ୟ, ତାଙ୍କର ମହିମା ସତ୍ୟ, ସବୁ ସତ୍ୟ ଆଜ୍ଞା।
ଆଉ ବାନା ଦେଲେ ନା ନାହିଁ?
ବାନା ଆଜ୍ଞା ବାନ୍ଧିଲି ଆସିକରି। ହଁ, ବାନା ଆସିକି ବାନ୍ଧିଲି ଆଜ୍ଞା।
କେତେ ହାତେ, କେତେ ହାତେ?
14 ହାତିଆ ବାନା ବାନ୍ଧିଲି ଆଜ୍ଞା।
ଉଡ଼ିଲା, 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 ଉପରେ ଉଡ଼ିଲା। କୁଆଡ଼ିକି ଉଡ଼ିଲା?
ଗର୍ଭଦଣ୍ଡ ବାନା ବାନ୍ଧିଲି।
କୁଆଡ଼ିକି ଉଡ଼ିଲା ବାନ୍ଧିଲା, ଆଡ଼ିକି ନା ଏପଟକୁ?
ଏ ଦିଗକୁ ଉଡ଼ିଲା ଆଜ୍ଞା। ଓ ତ ଏ ଦିଗ ଯୋଉ ଦିଗ ହେଇଥିବ ତ ଜାଣିପାରୁନି, କହିପାରିବିନି।
ନାଇଁ, ବଢ଼ିଆ, କିନ୍ତୁ ଲକ୍ଷ୍ୟ ରଖିଛନ୍ତି, କାହିଁକିନା ସତରେ ସମୁଦ୍ର ପଟୁ ପବନ ହେଉଛି, ଦକ୍ଷିଣା ପବନ ପୁରା ଉତ୍ତର ଦିଗକୁ ଉଡ଼ିଛି, ଆଉ ବହୁତ ଉଜ୍ଜଳ ଆପଣଙ୍କର ଭାଗ୍ୟ ଭବିଷ୍ୟତ। ଆଉ ବହୁତ ଧନ୍ୟବାଦ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ?
ଜୟ ଜଗନ୍ନାଥ ଟିଭି ଦେଖୁଛି। ସୀତାରାମ ଅଗ୍ରୱାଲ ସେମାନେ ଆଜ୍ଞା, ତାଙ୍କୁ ଭେଟିବା ବି ଚାହୁଁଛି ଆପଣଙ୍କ ଜରିଆରେ। ନାଇଁ, ତାଙ୍କ ପାଇଁ ମିଳିଛି ନା, ସେମାନଙ୍କ ସେଟା ନାଇଁ ଦେଖିଥିଲେ ମୁଁ ନିୟମ ନ କରିଥାନ୍ତି ଆଉ ମାଳି ପାଇନଥାନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ ଗାଳି ନାଇଁ ଖାଇଥାନ୍ତା, ଆଉ ମୋ ମାଳି ନାଇଁ ଦେଇଥାନ୍ତା।
ଗାଳି ଶୁଣିକି ଡରିକି ଦେଇଦେଲା।
ଡରିବ ନାଇଁ କାହିଁକି? ଆମେ ତାର ଭକ୍ତ। ମୁଁ 16 ବର୍ଷରୁ ତାର 108 ନାମ ଜପି ଜପି ଆସୁଛି, ଆଉ ମୋର ଘରେ ଦୁର୍ଘଟଣା ଘଟେଇବ କେବେ ନା হয়, ଏଇଟା ମୋର ମାଳି ନିଶ୍ଚୟ ମିଳିବ ବୋଲି ଆମ ତାକୁ ପ୍ରତିଜ୍ଞା କଲି। ପ୍ରତିଜ୍ଞା ମାଳା ବାନା ବାନ୍ଧିଲି, ଆଉ ମୋତେ ମାଳି ଆଣିକି ଖୋଜିକି ଧରିଦେଲା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଏମିତି ଆସୁଥାନ୍ତୁ, କେମିତି ମିଳିଲା ଏଇଟା ଆଗକୁ ରହିଲା।